ମ୍ୟାଡାମଙ୍କୁ ଅଣ୍ଟୁନି ସରକାରୀ ଦରମା। ନିଜର ସଉକୁ ମେଣ୍ଟେନ୍ କରିବା ପାଇଁ କରୁଥିଲେ ଏମିତି। ଖବର ପାଇଗଲା ଭିଜିଲାନ୍ସ, ରାତାରାତି କଲା ଚଢ଼ାଉ। ହଁ ଆଜ୍ଞା, ଲାଞ୍ଚ ନେଇ ହଟହଟା ହୋଇଛନ୍ତି ଏବେ ସରକାରୀ ମ୍ୟାଡାମ। ଲୁଚି ଛପି ଲୋକଙ୍କ ଠାରୁ ଭିଡ଼ି ନେଉଥିଲେ ଟଙ୍କା। କାମ ସବୁ ଠିକ୍ କରିଦେବି, ତମେ ମୋତେ ଖାଲି ଟଙ୍କା ଦେଇଚାଲ, ସବୁ କାମ ସୁରୁଖୁରୁରେ ହୋଇଯିବ, ଟେନସନ୍ ନିଅନି ବୋଲି କହୁଥିଲେ। ଆଉ ଏମିତି କହି ନିରୀହ ଲୋକମାନଙ୍କୁ ଖାଲି ଠକି ଚାଲିଥିଲେ। ଆଉ ଏ ହେଉଛନ୍ତି ସେହି ମହିଳା। ନିଜର ସମସ୍ତ ଖର୍ଚ୍ଚ ମେଣ୍ଟାଇବାକୁ ସରକାରଙ୍କ ଠାରୁ ସେ ଦରମା ପାଆନ୍ତି। ହେଲେ ସରକାରଙ୍କ ଦରମା ତାଙ୍କୁ ଏବେ ଅଣ୍ଟୁନି। ସାଧାରଣ ଲୋକଙ୍କ ତଣ୍ଟି ଚିପି ଲୁଟି ନେଉଛନ୍ତି ଟଙ୍କା। କାମ କରିଦେବାକୁ କହିଲେ ମାଗୁଛନ୍ତି ମନ ମୁତାବକ ଟଙ୍କା। ଏମିତି ସେ କେତେ ଆଗରୁ କରିଛନ୍ତି ତାର ଠିକଣା ନାହିଁ। ହେଲେ ଚୋର ଘର ଯେ ସବୁବେଳେ ଅନ୍ଧାର ନଥିଲା ଭଳି ମ୍ୟାଡାମଙ୍କର କଳା କାରନାମା ଏବେ ସାମ୍ନାକୁ ଆସିଛି। ଅଫିସ ଆଗରେ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଏବେ ଭିଜିଲାନ୍ସ ଟିମ୍। ହଁ ଆଜ୍ଞା, ଦଶମନ୍ତପୁର ବ୍ଲକ ଯୋଗାଣ ନିରୀକ୍ଷକ ଶ୍ରୀମତୀ ମମତା ବେହେରା ସୋମବାର ଅପରାହ୍ନରେ ବ୍ଲକ କାର୍ଯ୍ୟାଳୟର ଜୈନିକା ଠିକା କର୍ମଚାରୀଙ୍କ ଠାରୁ କୋରାପୁଟ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ 7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଫସିଛନ୍ତି। ତେବେ ଶ୍ରୀମତୀ ବେହେରା ସମ୍ପୃକ୍ତ ଠିକା କର୍ମଚାରୀଙ୍କ ୟୁଟିଲାଇଜେସନ ସାର୍ଟିଫିକେଟ୍ ପ୍ରସ୍ତୁତ ଓ ତାଙ୍କ ପାରିଶ୍ରମିକ ବାବଦକୁ ଅର୍ଥ ଦେବାକୁ 7000 ଟଙ୍କା ଦାବି କରିଥିଲେ। ତେବେ ସମ୍ପର୍କରେ ସମ୍ପୃକ୍ତ ଠିକା କର୍ମଚାରୀ କୋରାପୁଟ ଡିଭିଜନ ଭିଜିଲାନ୍ସଙ୍କ ନିକଟରେ ଅଭିଯୋଗ କରିବା ପରେ ବ୍ଲକ ଯୋଗାଣ ନିରୀକ୍ଷକ ମମତା ବେହେରାଙ୍କୁ ଧରିବାକୁ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ଭିଜିଲାନ୍ସ ଟିମ୍। ଆଉ ଶ୍ରୀମତୀ ବେହେରା ସୋମବାର ସନ୍ଧ୍ୟାରେ ଅଭିଯୋଗକାରୀଙ୍କ ଠାରୁ କୋରାପୁଟ ଗ୍ରାମ୍ୟ ଉନ୍ନୟନ ଅଫିସ ସମ୍ମୁଖରେ ଲାଞ୍ଚ ଟଙ୍କା ନେବାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ରଙ୍ଗବୋଳା 7000 ଲାଞ୍ଚ ଟଙ୍କା ଭିଜିଲାନ୍ସ ଜବତ କରିବା ସହ ଶ୍ରୀମତୀ ବେହେରାଙ୍କୁ ଏବେ ଗିରଫ କରିଛି। ଭିଜିଲାନ୍ସ ଟିମ୍ ଶ୍ରୀମତୀ ବେହେରାଙ୍କ କୋରାପୁଟ ପୂଜାରୀପୁଟ ମିଶ୍ର କଲୋନୀ ସ୍ଥିତ ଭଡ଼ା ଘରେ ଛାନଭିନ କରିବା ପରେ ତାଙ୍କୁ ନେଇ ଦଶମନ୍ତପୁର ଅଫିସ ଓ ସରକାରୀ କ୍ୱାର୍ଟରରେ ଖୋଲତାଡ଼ କରୁଛି। ସେହିପରି ଭିଜିଲାନ୍ସର ଅନ୍ୟ ଏକ ଟିମ୍ ଶ୍ରୀମତୀ ବେହେରାଙ୍କ ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଶ୍ରୀହରି ନଗର ଘରେ ମଧ୍ୟ ତଲାସି ଜାରି ରଖିଥିବା ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।